Hello, hi, welcome to my YouTube channel. ଆଜିର ଭିଡ଼ିଓଟିକୁ ଆଜ୍ଞା ମୁଁ ପୁଣି ଥରେ ନେଇ ଆସିଛି ସକାଳୁ ସକାଳୁ, କାହିଁକି ନା ଆଜ୍ଞା ଯେହେତୁ ମୋ ପୁଅ ସ୍କୁଲ ଯିବ, ସେଥିପାଇଁ ଭାବିଲି ତା ପାଇଁ କରିଥିବା ଟିଫିନଟିକୁ ଆପଣଙ୍କୁ ଦେଖାଇ ଦେବା ପାଇଁ। ଏପଟେ ଯେହେତୁ ମୁଁ ଚକୁଳି ତିଆରି କରୁଛି, ଆପଣମାନେ ନିହାତି ଭାବିଥିବେ ଯେ ଆଜି ମୁଁ ଚକୁଳିରେ ଦେଉଛି ଟିଫିନ୍। ଆଜ୍ଞା ହଁ, ଆଜି ମୋ ପୁଅକୁ ମୁଁ ଚକୁଳି ଦେଉଛି। ଦେଖୁନାହାନ୍ତି, ସେ ଯେମିତି ଚକୁଳି ପିଠା ଦେଖିଦେଇଛି, ତାର ଖୁସି କହିଲେ ନ ସରେ। ସେ ଏପଟେ କହୁଛି, "ୱାଓ, ଆଜି ମୁଁ ଚକୁଳି ନେବି।" କାହିଁକି ନା ଆଜ୍ଞା ତାକୁ ଟିକେ ଏମିତି ଏମିତି ଭେରାଇଟି ବନେଇକି ଦେଲେ ସେ ବହୁତ ଖୁସି ହେଇଯାଏ। ଆଉ ଏପଟେ ଏତିକି ଦେଲା ପରେ ବି କହୁଛି, "ଆହୁରି ଦିଅ, ମୁଁ ନେଇକି ଯିବି।" ମୁଁ ସେଇଠୁ କହିଥିଲି, "ତୁ ଛୋଟ ଛୁଆଟା, ଏତେ କ'ଣ ଖାଇପାରିବୁ?" ଏମିତି ମା ପୁଅଙ୍କର ଟିକେ କଥାବାର୍ତ୍ତା ଚାଲିଥିଲା ଆଉ ତାକୁ ବୁଝେଇକି ନେଇଯାଇଥିଲି ରେଡ଼ି କରିବା ପାଇଁ। ଆଉ ଦେଖୁନାହାନ୍ତି, ବାବୁ ରେଡ଼ି ହେଇକି କେମିତି ବସିଛନ୍ତି। ନାକରୁ ଏପଟେ ସିଙ୍ଗାଣି ବାହାରି ପଡ଼ୁଛି। ସେ ପୋଛିଦେବି କହିଲେ ଜମାରୁ ଶୁଣୁନି। ଫାଇନାଲି ତାକୁ ଟିକେ ମୁଁ ବୁଝାସୁଝା କରି ଏପଟେ ବସି ପଡ଼ିଥିଲି ତା ସହିତ ମସ୍ତି କରିବା ପାଇଁ। ଦେଖୁନାହାନ୍ତି, ମା ପୁଅଙ୍କ ମସ୍ତି ଯେହେତୁ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି ବୋଲି। ଆଉ ଏପଟେ ମୋ ପୁଅ କେମିତି ହସି ହସି କେମିତି ତା ଭୁରୁ ନଚେଇବାରେ ଲାଗିଛି, ଆପଣମାନେ ଦେଖନ୍ତୁ। ଆଉ ଏପଟେ ତାର ଖେଳ ସରିଲା ପରେ ବସି ପଡ଼ିଥିଲି ତାକୁ ଖୁଆଇବା ପାଇଁ। ଯେହେତୁ ଆଜ୍ଞା ଛୋଟ ଛୁଆ, ତାକୁ ତ ଟିକେ ବୁଝେଇବାକୁ ହିଁ ପଡ଼େ। ଆଉ ଏପଟେ ଦେଖୁନାହାନ୍ତି, ନଖରା ବି ଅଧିକା କି ମୁଁ ଖାଇବିନି। ମୁଁ କହିଥିଲି, ଯଦି ତୁ ନ ଖାଇକି ଯିବୁ, ତୋତେ କ'ଣ ଭୋକ ଲାଗିବନି? 2 ଚାମଚ ତ ହେଲେ ଖାଇଦେ। ସେଇଠୁ ସିଏ ଖାଇବା ଷ୍ଟାର୍ଟ କରିଥିଲା। ଆଉ ତାକୁ ମୁଁ କହିଥିଲି, ତୁ ବସି ଖାଉଥା, ମୁଁ ଯାଉଛି ସେପଟେ ଫୁଲ ତୋଳିଦେବି। ଆଉ ଏପଟେ ପଳେଇ ଆସିଥିଲି ଫୁଲ ତୋଳିବା ପାଇଁ, କାହିଁକି ନା ଆଜ୍ଞା ଆଜି ଯେହେତୁ ମୋ ପୁଅର ଟିକେ ବସ୍ ଟାଇମ୍ଟା ଚେଞ୍ଜ ହେଇଛି, ଭାବିଲି କାମତକ ସାରିଦିଏ, ତା ବସ୍ଟା ଆସିଲେ ତାକୁ ମୁଁ ବସ୍ରେ ବସେଇଦେବି। ଆଉ ଏପଟେ ଦେଖୁନାହାନ୍ତି, ଯେହେତୁ ଗୋଟେ ନୂଆ ମନ୍ଦାର ଫୁଲ ତୋଳିଥିଲି, ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି ବୋଲି। ଆଉ ଏପଟେ ଯେହେତୁ ଗୋଲାପ ଗଛରେ ବହୁତ ଗୋଲାପ ଫୁଲ ଫୁଟିଥିଲା, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖୁନାହାନ୍ତି, ମୁଁ ବି ଭାବୁଛି କେଉଁଠୁ ତୋଳିବି ଆଉ କେଉଁଠୁ ନାହିଁ। ଆଉ ଏପଟେ ବାରିରେ ଯେହେତୁ ଟିକେ ବାଇଗଣ ଗଛ, ଲଙ୍କା ଗଛ ସବୁ ଲଗେଇଛି, ଭାବିଲି ଟିକେ ଦେଖିଦିଏ, କାହିଁକି ନା ଗୋଟେ ଗଛରେ ଫଳ ବି ହେଇଛି। ଆଉ ଟିକେ ଦେଖୁ ବି ଥିଲି, ଆଉ ଟିକେ ହେବ ନା ନାହିଁ ତାକୁ ତୋଳିଦେବି। ଆଉ ତାକୁ ଛାଡ଼ିଦେଲି, କାହିଁକିନା ଆଉ 2-3 ଦିନ ପରେ ହେଇଯିବ। ଆଉ ଏପଟେ ରଖିଥିବା ଫୁଲକୁ ରଖିଦେଇ ଏପଟେ ଫେର୍ ଟିକେ ଗୋଲାପ ଗଛକୁ ଦେଖେଇବା ପାଇଁ ଚାହିଁଲି, କାହିଁକି ନା ଏତେ ଫୁଲ ଆଜ୍ଞା ବିଶ୍ୱାସ କରନ୍ତୁ ବହୁତ ଦିନ ପରେ ଫୁଟିଛି। ଏପଟେ ଫୁଲ ତୋଳା ସରିଥିଲା ଆଉ ବାବୁ ବାହାରି ପଡ଼ିଥିଲେ ସ୍କୁଲ ଯିବା ପାଇଁ। ଦେଖୁନାହାନ୍ତି, ପ୍ରତ୍ୟେକ ଦିନ ଯେମିତି ତାକୁ ମୁଁ ତା ସ୍କୁଲ ବସ୍ରେ ବସେଇ ଦିଏ ନା ଆଜ୍ଞା, ଆଜି ବି ସେମିତି ବସେଇ ଦେଇ ତାକୁ ସ୍କୁଲ ପଠାଇ ଦେଇଥିଲି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।